ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମ୍ମରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆପଣ ବୁକ୍ ସମ୍ମରି ଭିଡ଼ିଓ, ଯାହା ନାମ ହେଉଛି ଦ କରେଜ୍ ହ୍ୟାବିଟ୍। ଏ ବୁକ୍ର ରାଇଟର ହେଉଛନ୍ତି କେଟ୍ ସୁଡୋଭା। କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି, ଲାଇଫରେ ଆପଣମାନେ କେବେ ସମସ୍ତଙ୍କଠୁ ଅଲଗା କରିବା ପାଇଁ ଚାହିଁଥାନ୍ତି ଓ ନିଜ ଜୀବନ ଲକ୍ଷ୍ୟରେ କାମ କରିବା ପାଇଁ ଚାହିଁଥାନ୍ତି? ତା ସହିତ ଯେଉଁ କାମ ଆପଣମାନେ ନିଜ ମନ ଭିତରୁ କରିବା ପାଇଁ ଚାହିଁଥାନ୍ତି, ସେହି କାମ କରିବା ଟାଇମରେ ଆପଣମାନେ କେଉଁମାନେ ରୋକିଥାନ୍ତି? ହୁଏତ ଆପଣମାନେ ନିଜ ପରିବେଶ, ସିଚୁଏସନ୍, ତା ସହିତ ଅନ୍ୟମାନଙ୍କ ଉପରେ ଦୋଷ ଦେବା ପାଇଁ ଭାବିଥାନ୍ତି, କିନ୍ତୁ ପ୍ରକୃତରେ ଆପଣମାନଙ୍କୁ ଆପଣଙ୍କ ଲିମିଟେସନ୍ ହିଁ ରୋକିଥାଏ, ଯାହା ଆପଣମାନେ କରିବା ପାଇଁ ଚାହିଁଥାନ୍ତି। ଅନ୍ୟମାନେ ଆପଣଙ୍କ ଲିମିଟ୍ କ'ଣ କହିବା ପୂର୍ବରୁ ଆପଣଙ୍କ ମନ ଭିତରେ ଥିବା ଇନର ସେଲ୍ଫରୁ ଆପଣଙ୍କ ଇନର ଭଏସ୍ ହିଁ କହିଦେଇଥାଏ ଆପଣମାନଙ୍କ ଲିମିଟେସନ୍ ସବୁ କ'ଣ। ଏହା ସହିତ ଆମ ମନରେ ଥିବା ଡର ପାଇଁ ଆମେ ଯେଉଁ ଚେଞ୍ଜେସ୍ ନିଜ ଲାଇଫରେ କରିବା ପାଇଁ ଚାହିଁଥାନ୍ତି, ସେ ଚେଞ୍ଜେସ୍କୁ କରି ହିଁ ପାରୁନାହିଁ। ସେଥିପାଇଁ ଏହି ବୁକ୍ ସମୟରୁ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଇଚ୍ଛା ଶକ୍ତି ଓ ହ୍ୟାବିଟ୍ କିପରି ଆପଣଙ୍କ ଲାଇଫକୁ ଚେଞ୍ଜ କରିଥାଏ। ପ୍ରଥମତଃ ଆପଣମାନଙ୍କୁ ନିଜ ଭିତରେ ଦେଖିବା ପାଇଁ ହେବ, ପ୍ରକୃତ ଆପଣମାନେ କିଏ, ତା ସହିତ ଆପଣଙ୍କ ଜୀବନ ଲକ୍ଷ୍ୟ କ'ଣ, ଏହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣ ନିଜ ଜୀବନରେ କ'ଣ ହାସଲ କରିବା ପାଇଁ ଚାହିଁଥାନ୍ତି। ହ୍ୟାବିଟ୍ ଆଉ କରେଜ୍। ଥରେ ମନେ ପକାନ୍ତୁ, ଲାଷ୍ଟ ଟାଇମ୍ ଆପଣମାନେ କେବେ ନ୍ୟୁ ହ୍ୟାବିଟ୍କୁ ଟ୍ରାଏ କରିଥିଲେ? ଫଳରେ ଆପଣଙ୍କ ଇନର ଭଏସ୍ ବାରମ୍ବାର କହିଥାଏ କି ଆପଣମାନେ ଏହାକୁ କେବେ ମଧ୍ୟ କରିପାରିବେ ନାହିଁ। ତା ସହିତ ଆମର ଇନର ଭଏସ୍ ବା ଅନ୍ତରାତ୍ମା ସବୁବେଳେ ଆମକୁ ପଛକୁ ଟାଣିଥାଏ, ଯେତେବେଳେ ଆମେ କିଛି ନ୍ୟୁ ଟ୍ରାଏ କରିଥାନ୍ତୁ। ତା ସହିତ ଆପଣମାନେ ଯେଉଁ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି କି କିପରି ଆପଣଙ୍କ ଡର ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରୋକିଥାଏ, ତ ସେ ପର୍ଯ୍ୟନ୍ତ ଆପଣମାନେ କେବେ ମଧ୍ୟ ନିଜ ସ୍ୱପ୍ନକୁ ହାସଲ କରିପାରିବେ ନାହିଁ। ତା ସହିତ ଆଜି ଏବେଠୁ ଷ୍ଟାର୍ଟ କର ଯେଉଁ ଡ୍ରିମ୍କୁ ଆପଣମାନେ ପୁରା କରିବା ପାଇଁ ଚାହିଁଥାନ୍ତି। ଯେତେବେଳେ ଆପଣମାନେ ଜାଣିପାରିବେ କି ଆପଣଙ୍କୁ କିଏ ବା ଆଗକୁ ବଢ଼ିବା ପାଇଁ ଦେଉନାହିଁ, ତା ଆପଣଙ୍କ ମଧ୍ୟରେ ଥିବା ଡର ହିଁ ହୋଇଥାଏ। ଫଳରେ ଆପଣମାନେ ନିଜ ଭିତରେ ଥିବା ଡରକୁ ସାହସ ସହିତ ସାମ୍ନା କରିପାରିବେ। ଏହା ସହ ଗୋଟେ କଥାକୁ ଆପଣଙ୍କୁ ମନେ ରଖିବା ପାଇଁ ହେବ କି ନିଜ ଜୀବନରେ ଚେଞ୍ଜେସ୍ ଆଣିବା ସହଜ ହୋଇନଥାଏ। ତା ସହିତ ଆପଣଙ୍କୁ ସେହି ପ୍ରୋବ୍ଲେମକୁ ଖୋଜିବା ପାଇଁ ହେବ ଯାହା ଆପଣଙ୍କୁ ରୋକିଥାଏ କିଛି ନ୍ୟୁ କରିବା ପାଇଁ ନିଜ ଲାଇଫରେ। ତା ସହିତ ଆପଣଙ୍କ ଡରକୁ ନିଜଠାରୁ ଦୂରେଇବା ପାଇଁ ଆପଣଙ୍କୁ ସବୁ ଟାଇମରେ ଆଲର୍ଟ ରହିବା ପାଇଁ ହେବ। ପ୍ରଥମତଃ ଆପଣମାନେ ଯେତେବେଳେ ନିଜର ବଡ଼ିର ସିଗ୍ନାଲକୁ ଜାଣିବେ, ଆପଣଙ୍କ ଡର କିପରି ବିହେଭିୟରକୁ କଣ୍ଟ୍ରୋଲ କରୁଛି, ତାପରେ ଆପଣ ନିଜେ ହିଁ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆଣିବା ପାଇଁ ଯାହା ଜରୁରୀ ହୋଇଥାଏ, ସେହି କାମକୁ ଷ୍ଟାର୍ଟ କରିଦେବେ। କିଏ ଆପଣମାନଙ୍କୁ କ୍ରିଟିସାଇଜ୍ କଲେ ଆପଣଙ୍କୁ ଭଲ ଲାଗିନଥାଏ। ତା ସହିତ ଆପଣମାନେ ଚାହିଁନଥାନ୍ତି କି ଅନ୍ୟମାନେ ଆପଣଙ୍କୁ ଓପିନିଅନ୍ ଦିଅନ୍ତୁ ବୋଲି। ତା ସହିତ ଆପଣମାନଙ୍କୁ ଏହିପରି ଲାଗିଥାଏ କି ଅନ୍ୟମାନେ ଆପଣଙ୍କର ଭଲ ଭାବରେ ଜାଣିନାହାନ୍ତି, ଯେତେ ପର୍ଯ୍ୟନ୍ତ ଆପଣମାନେ ନିଜେ ନିଜକୁ ଜାଣିଛନ୍ତି। ବହୁତ ଲୋକ ଏହା ଜାଣିବା ପାଇଁ ଚାହିଁଥାନ୍ତି କି ସେମାନେ କୌଣସି କାମ କ'ଣ ପାଇଁ କରିପାରୁନାହିଁ। ବହୁତ ଥର ସେମାନେ ସେହି କାମ ନ କରିବା ପାଇଁ ବାହାନା ଖୋଜିଥାନ୍ତି, ଯେପରି ପରିସ୍ଥିତି, ତା ସହିତ କାମରେ ଫ୍ୟୁଚର ନା ବୋଲି କହି। ଏହିପରି ଭାବରେ ଯଦି ଆପଣମାନେ ସିରିୟସଲି କୌଣସି କାମ କରିବା ପାଇଁ ଚାହିଁଥାନ୍ତି, ସେହି ରିଜନ ଲିଷ୍ଟ ତିଆରି କର ଯାହା ଆପଣଙ୍କୁ ନିଜ କାମ କରିବା ପାଇଁ ଦେଉନାହିଁ। ତାପରେ ସବୁ ରିଜନ ଲିଷ୍ଟକୁ ଆନାଲାଇଜ କର, ପ୍ରକୃତ ଆପଣମାନେ ସେହି ରିଜନ ପାଇଁ ସେହି କାମ କରିପାରିବେ ନା ନାହିଁ। ଫଳରେ ସେହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣଙ୍କୁ ଆଇଡ଼ିଆ ମିଳିପାରିବ। ଆମେ ପହଞ୍ଚିଯାଇଛନ୍ତି ବୁକ୍ ସମୟ ଶେଷ ଭାବରେ। ଆପଣମାନେ ବୁକ୍ ସମୟରୁ କ'ଣ ଶିଖିଲେ? ଆପଣ ଜାଣିଲେ କି ନିଜ ଲାଇଫରେ ଲଙ୍ଗ ଟର୍ମ ପଜିଟିଭ୍ ଚେଞ୍ଜେସ୍ କିପରି ଆଣିବେ। ତା ସହ ନିଜ ଲାଇଫରେ କିଛି ବି ଚେଞ୍ଜେସ୍ ଆଣିବା ପୂର୍ବରୁ ଆପଣଙ୍କୁ ଜାଣିବା ପାଇଁ ହେବ କି ପ୍ରକୃତରେ ଆପଣମାନେ କିଏ, ଆପଣମାନେ କ'ଣ ଚାହାନ୍ତି। ତା ସହିତ ଆପଣ ଜାଣିଲେ କି ନିଜ ଲାଇଫରେ ହ୍ୟାବିଟ୍କୁ ସେତେବେଳେ ଚେଞ୍ଜ କରିହେବ, ଯେତେବେଳେ ଆପଣ ନିଜ ଡରକୁ କଣ୍ଟ୍ରୋଲ କରିବେ। ଏହା ସହ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଆଗକୁ ଯେଉଁ ବୁକ୍ ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତୁ। ପୁଣି ଦେଖା ହେବ ଆଉ ଭିଡ଼ିଓରେ ଆପଣ ବୁକ୍ ସମରି ସହ।